ବାଂଲାଦେଶରେ ପୁଣି ବର୍ବରତା। ପେଟ୍ରୋଲ ପମ୍ପରେ ହିନ୍ଦୁ ଯୁବକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି 30 ବର୍ଷୀୟ ରିପନ ସାହା। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟଙ୍କ ଉପରେ ହେଉଥିବା ହିଂସା ଥମିବାର ନାଁ ଧରୁନାହିଁ। ହିନ୍ଦୁ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ସୂଚନା ଅନୁସାରେ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ କେନ୍ଦ୍ର କରି ସୃଷ୍ଟି ହୋଇଥିଲା ଇଏ ବିବାଦ ଭୟଙ୍କର ରୂପ ନେଇଥିଲା। ଉତ୍ତ୍ୟକ୍ତ ଦୁର୍ବୃତ୍ତ ଜଣକ ଯୁବକଙ୍କ ଉପରକୁ କାର୍ ଚଢ଼ାଇ ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟୁଛି। ଏ ଘଟଣା ଉପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କର ପରିବାର ଏବଂ ସ୍ଥାନୀୟ ହିନ୍ଦୁ ସଂଗଠନଗୁଡ଼ିକ ନ୍ୟାୟ ଦାବି କରିଛନ୍ତି। ବାଂଲାଦେଶରେ ଗତ କିଛି ମାସ ଧରି ହିନ୍ଦୁ ଶ୍ରମିକ ବ୍ୟକ୍ତିବିଶେଷକୁ ଟାର୍ଗେଟ କରାଯାଉଥିବାରୁ ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ସମଗ୍ର ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏବଂ କେଉଁଭଳି ଭାବରେ ଲଗାତାର ଏଭଳି ଘଟଣା ସାମ୍ନାକୁ ଆସୁଛି ବାଂଲାଦେଶରୁ, ଲଗାତାର ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଉଛି, ଜଣଙ୍କ ପରେ ଜଣେ ହିନ୍ଦୁଙ୍କର ଜୀବନ ଯାଉଛି, ଯାହାକି ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି। ଏବଂ କାହିଁକି ୟା ଉପରେ କଡ଼ା ଆକ୍ସନ ନିଆଯାଉନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଥିବା ବେଳେ ବାଂଲାଦେଶ କେମିତି ଅଶାନ୍ତ ରହିଛି ଏବଂ ହିନ୍ଦୁମାନଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି, ଏ ହେଉଛି ତାର ଚିତ୍ର। କାର୍ ଚକା ତଳେ ଚାପି ହତ୍ୟା ନେଇ ଅଭିଯୋଗ ହୋଇଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ବାଂଲାଦେଶରେ ପୁଣି ବର୍ବରତା ଦେଖିବାକୁ ମିଳିଛି, ପେଟ୍ରୋଲ ପମ୍ପରେ ହିନ୍ଦୁ ଯୁବକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ବାଂଲାଦେଶରେ ପୁଣି ବର୍ବରତା। ପେଟ୍ରୋଲ ପମ୍ପରେ ହିନ୍ଦୁ ଯୁବକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି 30 ବର୍ଷୀୟ ରିପନ ସାହା। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟଙ୍କ ଉପରେ ହେଉଥିବା ହିଂସା ଥମିବାର ନାଁ ଧରୁନାହିଁ। ହିନ୍ଦୁ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ସୂଚନା ଅନୁସାରେ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ କେନ୍ଦ୍ର କରି ସୃଷ୍ଟି ହୋଇଥିଲା ଇଏ ବିବାଦ ଭୟଙ୍କର ରୂପ ନେଇଥିଲା। ଉତ୍ତ୍ୟକ୍ତ ଦୁର୍ବୃତ୍ତ ଜଣକ ଯୁବକଙ୍କ ଉପରକୁ କାର୍ ଚଢ଼ାଇ ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟୁଛି। ଏ ଘଟଣା ଉପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କର ପରିବାର ଏବଂ ସ୍ଥାନୀୟ ହିନ୍ଦୁ ସଂଗଠନଗୁଡ଼ିକ ନ୍ୟାୟ ଦାବି କରିଛନ୍ତି। ବାଂଲାଦେଶରେ ଗତ କିଛି ମାସ ଧରି ହିନ୍ଦୁ ଶ୍ରମିକ ବ୍ୟକ୍ତିବିଶେଷକୁ ଟାର୍ଗେଟ କରାଯାଉଥିବାରୁ ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ସମଗ୍ର ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏବଂ କେଉଁଭଳି ଭାବରେ ଲଗାତାର ଏଭଳି ଘଟଣା ସାମ୍ନାକୁ ଆସୁଛି ବାଂଲାଦେଶରୁ, ଲଗାତାର ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଉଛି, ଜଣଙ୍କ ପରେ ଜଣେ ହିନ୍ଦୁଙ୍କର ଜୀବନ ଯାଉଛି, ଯାହାକି ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି। ଏବଂ କାହିଁକି ୟା ଉପରେ କଡ଼ା ଆକ୍ସନ ନିଆଯାଉନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଥିବା ବେଳେ ବାଂଲାଦେଶ କେମିତି ଅଶାନ୍ତ ରହିଛି ଏବଂ ହିନ୍ଦୁମାନଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି, ଏ ହେଉଛି ତାର ଚିତ୍ର। କାର୍ ଚକା ତଳେ ଚାପି ହତ୍ୟା ନେଇ ଅଭିଯୋଗ ହୋଇଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ବାଂଲାଦେଶରେ ପୁଣି ବର୍ବରତା ଦେଖିବାକୁ ମିଳିଛି, ପେଟ୍ରୋଲ ପମ୍ପରେ ହିନ୍ଦୁ ଯୁବକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି।